ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘର 180ଟି ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଛି। ସର୍ବଭାରତୀୟ ଔଷଧ ବ୍ୟବସାୟୀ ସଂଘ ଏଆଇଓସିଡିର ଗୋଲ୍ଡେନ୍ ଜୁବୁଲି ଓ ଜାତୀୟ ସଭାପତି ଜଗନ୍ନାଥ ସିନ୍ଧେଜୀଙ୍କ 75 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ଔଷଧ ବ୍ୟବସାୟୀ ସଂଘ ୟୁସିଡିଏର ଆହ୍ୱାନ କ୍ରମେ ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ଜିପିସିଡିଏ ତରଫରୁ ଶୁକ୍ରବାର ସକାଳ 9ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରେମନଗର ମୁଖ୍ୟ ରାସ୍ତା ପାର୍ଶ୍ୱ ରୋଟାରୀ ହଲଠାରେ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିପିସିଡିଏ ସମ୍ପାଦକ ତଥା ୟୁସିଡିଏ ସଭାପତି ପି ସତ୍ୟନାରାୟଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ରକ୍ତଦାନ ଶିବିରକୁ ଜିପିସିଡିଏ ଉପଦେଷ୍ଟା ତଥା ଏଆଇଓସିଡି ଯୁଗ୍ମ ସମ୍ପାଦକ ଭି ଜଗନ୍ନାଥ ରାଓ ଓ ଜିପିସିଡିଏ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କର୍ମକର୍ତ୍ତା ପ୍ରଦୀପ ପଣ୍ଡା, ମନୁ ସେନାପତି, ବଲ୍ଲଭ ପାଣିଗ୍ରାହୀ, ଇପାରି କୃଷ୍ଣପ୍ରସାଦ ରାଓ, ସତ୍ୟକାମ ପାତ୍ର, ଭି ଚନ୍ଦ୍ରଶେଖର ଜିତେନ, ସୁଜିତ ଭୂୟାଁ, କେଦାରନାଥ ଜେନା, ସୀମାଞ୍ଚଳ ପାଣିଗ୍ରାହୀ, ଅବନୀ ସାହୁ, ଆନନ୍ଦ ରାଓ, ଗିରୀଶ ପ୍ରଧାନ, ଧର୍ମା ରାଓ, ଲକ୍ଷ୍ମୀ ପାତ୍ର, ନାଗେଶ୍ୱର ପୃଷ୍ଟିଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ବ୍ଲଡ ବ୍ୟାଙ୍କର ଡାକ୍ତର ଓ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ଆଜି ଭାରତର ସମସ୍ତ ଔଷଧ ବ୍ୟବସାୟୀ ସଂଘ ଓ ଓଡ଼ିଶାର ସମସ୍ତ ଔଷଧ ବ୍ୟବସାୟୀ ସଂଘ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିଦ୍ୱାରା ଭାରତବର୍ଷରେ Guinness Book of World Record କରିବାକୁ ଲକ୍ଷ୍ୟ ରଖାଯାଇଛି। ଜନସାଧାରଣ ସୁବିଧାରେ ରକ୍ତ ପାଇବା ଲକ୍ଷ୍ୟରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। 180ଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ବିଷ୍ଣୁପ୍ରସାଦ ପଣ୍ଡା, ସଭାପତି, ଗଞ୍ଜାମ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍। ଆଜି ଆମର ସର୍ବଭାରତୀୟ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ର 50ତମ ଜନ୍ମଦିବସ ଏବଂ ଗୋଲ୍ଡେନ୍ ଜୁବଲି ଇୟର୍ ଆମର ଏ ବର୍ଷ ଯାକ ଚାଲିବ। ତା ଉପଲକ୍ଷେ ଏବଂ ଆମର ସର୍ବଭାରତୀୟ ସଭାପତି ଜେ ଏସ୍ ସିନ୍ଧେଙ୍କର ଆଜି 75ତମ ଜନ୍ମଦିନ, ତାଙ୍କର ସମ୍ମାନ ଅର୍ଥେ ଆମେ ସମଗ୍ର ଭାରତବର୍ଷରେ 75,000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ନେଇ ଆମ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଆମେ ଗଞ୍ଜାମ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ଆଜି ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏବଂ ଏହି ଶିବିରରେ ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ରକ୍ତଦାତା ଦାନ ହୋଇସାରିଲାଣି ଏବଂ ଆମର ଟାର୍ଗେଟ୍ ଆଜି ଅଛି 250ରୁ ଅଧିକା ବ୍ଲଡ଼ ଆମେ ସଂଗ୍ରହ କରି ସର୍ବସାଧାରଣଙ୍କର କାମରେ ନିୟୋଜିତ କରିବା ପାଇଁ ଆମେ ଚେଷ୍ଟା ପ୍ରୟାସ କରୁଛୁ। ଏବଂ ସବୁ ଏହି ରକ୍ତଦାନ ଶିବିରରେ ଆମର ଗଞ୍ଜାମ ଫୁଲବାଣୀ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ର ସମସ୍ତ ହୋଲସେଲର ଆଉ ରିଟେଲର ଭାଇମାନେ ଏବଂ ତାଙ୍କର ସହପରିବାର ମଧ୍ୟ ଆସିବା ପାଇଁ ସବୁ ତାଙ୍କୁ ନିବେଦନ କରାଯାଇଛି ଆଉ ସମସ୍ତେ ଆସି ପହଞ୍ଚୁଛନ୍ତି। ଏବଂ ଆଜି ଏହି ଅପରାହ୍ନରେ ବର୍ତ୍ତମାନ ଆମର 100ରୁ ଉର୍ଦ୍ଧ୍ୱ ବ୍ଲଡ଼ ସଂଗ୍ରହ ହୋଇସାରିଲାଣି ଏବଂ ସନ୍ଧ୍ୟା 6ଟା ଭିତରେ ଆମେ 250ରୁ 300 ବ୍ଲଡ଼ ଯାହା ହେଇପାରିବ, ଯେତେ ଅଧିକା ହେଇପାରିବ, ଆମେ ତାକୁ ମୋବିଲାଇଜ୍ କରୁଛୁ ଏବଂ ଚେଷ୍ଟା କରୁଛୁ 300ରୁ ଉର୍ଦ୍ଧ୍ୱ ଆଜି ବ୍ଲଡ଼ ସଂଗ୍ରହ କରି ଲୋକଙ୍କ ସେବାରେ ଦେବା ପାଇଁ।
ମୋ ନାଁ ସତ୍ୟକାମ ପାତ୍ର, ମୁଁ ଜିପିସିଡିଏର ଗୋଟେ ମେମ୍ବର ଆଉ ଆଜି ଯେଉଁ ଏଇ ରକ୍ତଦାନ ଶିବିର ଚାଲିଛି ତାର ମୁଁ ଆବାହକ। ଆଜି ଆମର ଯେଉଁଟା ଅଛି All India Chemist Druggist Association, ତାର ଆଜି ଅଛି 50ତମ ଜନ୍ମବାର୍ଷିକ ଏବଂ ଆମର ଯିଏ ବର୍ତ୍ତମାନ ସଭାପତି ଅଛନ୍ତି ଅଲ୍ ଇଣ୍ଡିଆର, ତାଙ୍କର ଏଇଟା ହେଉଛି 75ତମ ଜନ୍ମ ଦିବସ। ସେ ଉପଲକ୍ଷେ ପୁରା ଭାରତବର୍ଷରେ ରକ୍ତଦାନ ଶିବିର କରାହେଉଛି। ପୁରା ଭାରତବର୍ଷରେ ରକ୍ତଦାନ ଶିବିର କରାହେଉଛି। ଆମର ଟାର୍ଗେଟ୍ ବି ଅଛି ପୁରା ଭାରତବର୍ଷରେ 75,000 ୟୁନିଟ୍ କଲେକ୍ସନ୍ ଆଜି କରିବୁ। ସେଥିପାଇଁ ଖାଲି ଭାରତରେ ସବୁ ରାଜ୍ୟରେ ହେଉଛି, ସବୁ ଜିଲ୍ଲାରେ ମଧ୍ୟ ହେଉଛି, ସବୁ ପ୍ରାନ୍ତରେ କରାହେଉଛି। ଆମେ ମଧ୍ୟ ଏଇଠି ଆଜି ଗଞ୍ଜାମ ଜିଲ୍ଲା ତରଫରୁ ଆମେ ଏଇଠି କରିଛୁ। ଆମର ମଧ୍ୟ ଆଜିର ଟାର୍ଗେଟ୍ 300 କଲେକ୍ସନ୍ କରିବାର ବି ଆମର ପ୍ଲାନିଂ ଅଛି। ଆଜି ଏବେ ଅଲରେଡ଼ି 100 ନମ୍ବର ୟୁନିଟ୍ କ୍ରସ୍ କରିଗଲାଣି ଆମର। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଏଇ ଶିବିର ଚାଲିବ।
କେତେ ମେମ୍ବର ଆସିଲେ, କେତେ ଯୋଗ ଦେଇଥିଲେ?
ଆମର ଏବେ ବର୍ତ୍ତମାନ ଆମର ଏଇ ଗଞ୍ଜାମ ଇସି ମେମ୍ବର ଏମିତି ଦେଇକି ପାଖାପାଖି 100 ମେମ୍ବର୍ସ ଅଲରେଡ଼ି ଆସିସାରିଲେଣି। ଆମ ସହିତ ଏଇ ଇଏରେ ଆମର କଲେଜର ଯେଉଁ ଅଛି, ଫାର୍ମାସି କଲେଜର ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିକି ବ୍ଲଡ଼ ଦେଉଛନ୍ତି। ଲୋକାଲ୍ ଆମର ଏଠି ଅଛନ୍ତି ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ତାଙ୍କର ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ମଧ୍ୟ ଆସିକି ଜଏନ୍ କରୁଛନ୍ତି ଆମ ସହିତ ବ୍ଲଡ଼ ଦେବା ପାଇଁ। ବର୍ତ୍ତମାନ ରକ୍ତଦାତାଙ୍କ ସୁଅ ଛୁଟିଛି, ବର୍ତ୍ତମାନ ଚାଲିଛି ଗହଳି, ଆପଣ ଦେଖିପାରୁଥିବେ।
ଜିଲ୍ଲା ପ୍ରତିନିଧି ସୁରେନ ଗୌଡ଼ଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।